Good morning, welcome my channel. ମୁଁ ଉଷା। ତେଣୁ ପିଲାମାନେ ଆଜି ରୋଷେଇ ଘରେ ମୋ ପିଲାଙ୍କୁ ଦେଖେଇଦିଏ। ରାତି ପାହିଲେ ମୋର ଆଗ ହେଉଛି ରୋଷେଇ ଘରେ କାମ। ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ। ଚା ହେଇଯାଇଛି, ଏପଟରେ ଭାତ, ଆଉ ଏଠି ବାବାଙ୍କର ଶୀତଳ ହେଇଛି। ଟିଫିନରେ ମଧ୍ୟ ଦେଇ ସାରିଲି, ଶୀତଳ କରିସାରିଲି। ଏଠି ଖଡ଼ା, ଆଳୁ, କଖାରୁ, ବାଇଗଣ, ବଡ଼ି ନାହିଁ, ତେଣୁ ଆଜି ଖଡ଼ା ଆଉ ବଡ଼ି ଆଳୁ, ଏ ଯେଉଁ କଖାରୁ ଆଳୁ, ଖଡ଼ା, କଖାରୁ, ଆଳୁ, ବାଇଗଣ, ରାଇ, ଦହି, ବାସ୍ ଆଜି ଆଇଟମ୍ ହେଉଛି ଏତିକି। ଡାଲି ହେବନି, ଏ ଯେଉଁ ଖରା ଗରମରେ ଗୁଳୁଗୁଳିରେ ମାନେ ନଷ୍ଟ ହେଇଯାଉଛି। ତାପରେ ମୁଁ ଖାଇଲା ବେଳକୁ ଗୋଟାଏ, ଆହୁରି ଡାଲି ଭଲ ଲାଗୁନି ସକାଳୁ ହେଇକିରି, ବାବାଙ୍କର ବି ସେଠି ନଷ୍ଟ ହେଇଯାଉଛି। ତେଣୁ ଆଉ ଡାଲି କରୁନି, ସେଥିପାଇଁ ତରକାରୀ ଠାଏ କରିଦେଇଛି। କାମ ପାଇଲା। ପରିବାର ତ ଯେଉଁ ରେଟ୍ ଜାଣିଥିବେ ପିଲାମାନେ। ଆଉ ଶୁଭ ସନ୍ଧ୍ୟା ପିଲାମାନେ। ସକାଳର ଭିଡ଼ିଓ କିଛି ଆଉ ରଖିପାରିନଥିଲି, ଠାକୁର ପୂଜା ହେରିକା କୌଣସି ଭିଡ଼ିଓ ରଖିନଥିଲି, ମନ ବହୁତ ଖରାପ ଥିଲା। ତାପରେ ଆଜି ସନ୍ଧ୍ୟାବେଳ ହେଇଗଲାଣି, ଧୂପ ଫୁପ ଦେଇସାରିଲାଣି। ଟିକେ ମୋ ପିଲାଙ୍କୁ କ୍ୟାମେରା ବ୍ୟାକ୍ କରି ଦେଖୁଛି। ବର୍ତ୍ତମାନ ବି ମଧ୍ୟ ମୁଁ ରୋଷେଇ ଘରେ ଏଠି ଅଟା ଆଉ କ୍ଷୀର ଟିକେ ଚିନି ଦେଇକିରି ଆଉ ଟିକେ ଲୁଣ ଦେଇକିରି କରିଦେଇଛି ଆଜି ଅଟା ଚକୁଳି ରୁଟି। ପିଲାମାନେ, ମୁଁ ଟିକେ ଅଟା ଚକୁଳି ପକାଇ ଦେଇକିରି ମୋ ପିଲାଙ୍କ ସହିତ କଥା ହେଉଛି। ପିଲାମାନେ, ଆକୁ ଟିକେ ସିମ୍ରେ ବୁଲେଇଲେ ତାକୁ ପତଳା ପତଳା କରିହେବ ଏବଂ ସେ ମଧ୍ୟ ଭଲ ଲାଗିବ। ଆଉ ଟିକେ ସିମ୍ରେ କରିଦେଇକିରି ତାପରେ ଯାଇକିରି ପ୍ରଥମଟା ଟିକେ ମୋଟା ହୁଏ, ତାପରଟାରୁ ଯେତେ ପତଳା ଚାହିଁବ ତାକୁ ପତଳା କରିପାରିବ। ଚାଲନ୍ତୁ, ଏଠି ଦେଖେଇଦିଏ ମୋ ପିଲାଙ୍କୁ। ଏଠି ଦହି ଗୋଳେଇକିରି ଛେନା ବସେଇ ଦେଇଛି। ଦହି ଟିକେ ଖଟା ଥିଲା, ସେଥିପାଇଁ ଛେନାଟା ଭାଙ୍ଗି ଭୁଙ୍ଗିଗଲା। ଆଉ ଲହୁଣୀ କରିଦେଇଛି ଏଠି। ଲହୁଣୀ ତ ଆଜି ମରା ହେବନି, କାହିଁକିନା ଆଜି ଗୁରୁବାର। ତେଣୁ ଚାଲନ୍ତୁ, ଆମେ ସେପଟରେ ରୁମ୍ରେ ଯାଇ କଥା ହେବା। ଅଟା ଚକୁଳି ପକେଇକିରି ପଳେଇ ଆସିଲି ପିଲାଙ୍କ ସହିତ ଦୁଇପଦ କଥା ହେବା ପାଇଁ। ଅଟା ଚକୁଳି କରିବାର କାରଣ ପିଲାମାନେ, ଅବସ୍ଥା, ମନର ଅବସ୍ଥା, ଶରୀରର ଅବସ୍ଥା କିଛି ଭଲ ନାହିଁ। ତଳେ ବସିକିରି ରୁଟି ଜମା ବେଲି ପାରୁନି। ତଥାପି ଶିଲନା ଆସିକି ନେଲା ବେଳକୁ ରାତି 9ଟା। ଅଟା ଚକଟିକିରି ମୁଁ ରଖିଥାଏ, ରାତି 9ଟାରୁ ବେଲି ଦେଲେ ସେ ସେକିଦିଏ। କିନ୍ତୁ ବହୁ କଷ୍ଟରେ ମୋତେ ବେଲି, ମୁଁ ବେଲି ଦିଏ। ରାତିରେ ଜମା ଶୋଇପାରେନି, ରାତି 2:30, 3ଟା ବାଜିଯାଏ। ତାପରେ ତ 5ଟା ବେଳକୁ କ'ଣ 4ଟା, 4:30 ବେଳକୁ ମାନେ ନିଦ ଭାଙ୍ଗେନି, ବାଧ୍ୟ ହେଇ ଉଠେ। ଛାଡ଼ନ୍ତୁ ସେ କଥା। ପିଲାମାନଙ୍କୁ କାଲି ଲଙ୍କା କଥା କହିବି ବୋଲି ଗୋଟେ କଥା କହିଥିଲି। ସବୁଦିନ ମୋ ପରିବାର ବା ମୋ ଶରୀରର ସମସ୍ୟା ଭିତରେ ଘାଣ୍ଟିବାକୁ ଚାହେଁନା। ଛାଡ଼ନ୍ତୁ। ମୋର ଗୋଟେ ଆସାମିଜ୍ ଖୁଡ଼ି ଅଛନ୍ତି, ସେ ଲଙ୍କାକୁ ଆସାମରେ ଆସାମିଜ୍ ଲାଙ୍ଗୁଏଜରେ କୁହନ୍ତି ଜଲା ବା ଜଲକିଆ। ସେ ଆମକୁ ଏତେ ଯେଉଁଦିନ ବୁଝେଇଲେ ଯେ ଜଲା ଜଲକିଆ ମାନେ ଚାହିଏ ବୋଲି ତାଙ୍କ ଦରକାର ବୋଲି, ଆମେ ସେଦିନ ବୁଝିପାରୁନଥିଲୁ। ନିହାତି ଅଧଘଣ୍ଟା 45 ମିନିଟ୍ ଚାଲିଯାଇଥିଲା। ତାପରେ କକିଂ ଡାକିକିରି ପଚାରିବାରୁ ଆମେ ଜାଣିଲୁ ଯେ ଜଲାଟା ହେଉଛି ଲଙ୍କାକୁ କୁହାଯାଏ। ଆମେ ତ ଏମିତି ନର୍ମାଲ୍ ଜାଣିଛେ, ହିନ୍ଦୀରେ ଲଙ୍କାକୁ ଆମେ ମିର୍ଚି ବୋଲି କହୁଛେ। ସିଏ ଯେତେବେଳେ ମିର୍ଚିକୁ, ଯେହେତୁ ସେ ପ୍ରଫେସନାଲ୍ ଜଣେ ଇଞ୍ଜିନିୟର, ଅଏଲ୍ ଇଣ୍ଡିଆର ଜଣେ ଗୋଟେ ଇଞ୍ଜିନିୟର, ସେ ମାନେ ମିର୍ଚିକୁ ଗୋଟେ ମାନେ ଗୋଟେ ଷ୍ଟାଇଲରେ କହିଲେ, ଯାହାକି ମୋତେ ମ୍ୟାଚିସ୍ ବୋଲି ମୁଁ ଭାବିଲି। ତେଣୁ ମୁଁ ତାଙ୍କୁ ନେଇକି ଡିଆସିଲ୍ ଦେଖେଇଥିଲି। ତେଣୁ ଛାଡ଼ନ୍ତୁ ସେ କଥା। ଏବେ ତ ସେ ଖୁଡ଼ି ବହୁତ ମାନେ ଓଡ଼ିଆ ଭଲ ଭାବେ କହୁଛନ୍ତି, ଆଉ ତାଙ୍କ କଥା ବି ଶୁଣିଲେ ବହୁତ ମିଠା ମିଠା ଲାଗେ। ତେଣୁ ଆଶା କରେ ପିଲାମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଚେଷ୍ଟା କରୁଛି ମୋ।